Hello everyone, welcome back to my channel Study and Student Life Blog. ତ ପଲିଟିକାଲ ସାଇନ୍ସର ଆଜି ଆଉ ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। କୋଶ୍ଚିନ୍ ରହୁଛି ଆପଣମାନଙ୍କର, ଗଣତନ୍ତ୍ରର ସଫଳତା ପାଇଁ ବା କାର୍ଯ୍ୟକାରୀ ପାଇଁ କେଉଁ ସର୍ତ୍ତ ବା ଉପାଦାନ ଗୁଡ଼ିକ ଆବଶ୍ୟକ, ଆଲୋଚନା କର। ତ ଦେଖନ୍ତୁ, ଏଠି କୋଶ୍ଚିନ୍ ଦେଖିନେଲେ ତ ଆନ୍ସର୍ ତାର କ'ଣ ରହୁଛି ଦେଖିବା। ତ ଆନ୍ସର୍ ଦେଖିବା ପୂର୍ବରୁ କହି ରଖୁଛି କି ଯଦିଓ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ କୋଶ୍ଚିନ୍ ଦେଖିଲେ, ଆନ୍ସର୍ ଆମେ ଏବେ ଦେଖିବା। ତ ଆନ୍ସର୍ ତାର ଇଣ୍ଟ୍ରୋଡକ୍ସନ୍ରେ ରହୁଛି, ଦେଖନ୍ତୁ। ଗଣତନ୍ତ୍ର ଠିକ୍ ଭାବରେ କାର୍ଯ୍ୟକାରୀ ହେଲେ ବି ବହୁ ସମୟରେ ଏହାର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହୁଏ। ସେଥିପାଇଁ ବିଭିନ୍ନ ରାଜନୈତିକ ଦାର୍ଶନିକମାନେ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ବିଭିନ୍ନ ସର୍ତ୍ତମାନ ଉପସ୍ଥାପନା କରିଛନ୍ତି, ଯାହାକୁ କାର୍ଯ୍ୟକାରୀ କଲେ ଏହା ଲୋକପ୍ରିୟ ଓ ସୁସଂଗଠିତ ହୋଇପାରିବ। ସେହି ସର୍ତ୍ତ ଗୁଡ଼ିକ ହେଲା, ତ ଆମେ ଚାଲନ୍ତୁ ସର୍ତ୍ତ ଗୁଡ଼ିକ କ'ଣ ରହୁଛି ତାର ଦେଖିବା ଏବଂ ସେଗୁଡ଼ିକ ଆଲୋଚନା ମଧ୍ୟ କରିବା। ତ ପ୍ରଥମ ସର୍ତ୍ତଟି ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର କ୍ଷମତା ବିକେନ୍ଦ୍ରୀକରଣ, ସେକେଣ୍ଡରେ ରହୁଛି ମୌଳିକ ଅଧିକାର, ଥାର୍ଡ଼ରେ ରହୁଛି ସାର୍ବଜନୀନ ମୁକ୍ତ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା, ଫୋର୍ରେ ରହୁଛି ଉଚ୍ଚ ନୈତିକ ଚରିତ୍ର, ଫାଇଭରେ ରହୁଛି ସଜାଗ ଓ ସଚେତନ ଜନମତ, ସିକ୍ସରେ ରହୁଛି ରାଜନୈତିକ ଦଳମାନଙ୍କର ସକାରାତ୍ମକ ଭୂମିକା, ସେଭେନରେ ରହୁଛି ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ୱାଧୀନତା ପ୍ରଦାନ। ତ ତାର ସାତଟି ସର୍ତ୍ତାବଳୀ ଆମେ ଦେଖିଲେ, ତ ଗୋଟି ଗୋଟି କରି ଆଲୋଚନା କରିବା। ତ ଚାଲନ୍ତୁ ଆଗକୁ ଦେଖିବା। ତ ପ୍ରଥମେ ରହୁଛି ଆପଣଙ୍କର କ୍ଷମତା ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ ଦେଖିବା କି ରାଷ୍ଟ୍ରର କ୍ଷମତା ଗୋଟିଏ ସରକାରଙ୍କ ହାତରେ କେନ୍ଦ୍ରୀଭୂତ ହେଲେ ମଧ୍ୟ ସେଠାରେ ଭ୍ରଷ୍ଟାଚାର ଓ ସ୍ୱେଚ୍ଛାଚାରିତା ବୃଦ୍ଧି ପାଏ। ତେଣୁ ଗଣତନ୍ତ୍ର ସଫଳ ଭାବରେ କାର୍ଯ୍ୟକାରିତା ପାଇଁ କ୍ଷମତାକୁ ବିଭାଜନ କରିବା ଉଚିତ, ଯାହାଫଳରେ କ୍ଷମତା ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ। ତ ଯେଉଁଟାକି ଏଠି କୁହାଯାଇଛି, ଗୋଟିଏ ଶବ୍ଦରେ କହିବାକୁ ଗଲେ କି କ୍ଷମତା ଯଦି ଜଣଙ୍କ ହାତରେ ରହିବ, ସେ ତାଙ୍କର ମନ ମୁତାବକ ଇଚ୍ଛା ଅନୁସାରେ ଶାସନ କରିବେ ବା ଶାସନ ପରିଚାଳନା କରିବେ ସମସ୍ତଙ୍କ ଉପରେ, ସମସ୍ତେ ତାଙ୍କ କଥାକୁ ମାନିବାକୁ ବାଧ୍ୟ ହେବ। ତେଣୁ ଏଠାରେ ସମସ୍ତଙ୍କୁ କ୍ଷମତା ବିଭାଜନ କରିବା କଥା ଯେଉଁ କୁହାଯାଇଛି, ସମସ୍ତଙ୍କୁ ଯଦି କ୍ଷମତା ପ୍ରଦାନ କରାଯିବ ତ ଜଣଙ୍କ ଉପରେ ନ ରହିକି, ତ ଆମର ଗଣତନ୍ତ୍ର ସଫଳ କାର୍ଯ୍ୟକାରୀ ହୋଇପାରିବ ବୋଲି କୁହାଯାଇଛି। ତ ବହୁତ ସର୍ଟ ପଏଣ୍ଟଟେ, ବହୁତ ବୁଝିବାକୁ ବି ଆପଣଙ୍କୁ ଇଜି ହେବ। କ୍ଷମତା ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? କ୍ଷମତା ଗୋଟେ ଭାଷାରେ କହିବାକୁ ଗଲେ ବା ଗୋଟେ ଶବ୍ଦରେ କହିବାକୁ ଗଲେ, କ୍ଷମତା ଜଣଙ୍କ ପାଖରେ ନ ରହିକି ସମସ୍ତଙ୍କୁ ବିଭାଜନ କରିକି ଦିଆଯିବା ଆବଶ୍ୟକ। ତ ଜଣଙ୍କ ହାତରେ ରହିଲେ ସେ ତାଙ୍କ ମନ ମୁତାବକ କାର୍ଯ୍ୟ କରିବେ, ସେ ଯାହା କହିବେ ଅନ୍ୟମାନେ ତାକୁ କରିବାକୁ ବାଧ୍ୟ ହେବେ। ତ ଏଇଭଳି ଭାବରେ ସେମାନେ ଶାସନ ଚଳାଇବେ। ତ ସେଥିପାଇଁ କ୍ଷମତାକୁ ବିଭାଜନ କରିବା ଉଚିତ, ଯାହାଫଳରେ କ୍ଷମତା ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଗଣତନ୍ତ୍ର ମଧ୍ୟ ସଫଳ କାର୍ଯ୍ୟକାରୀ କରିପାରିବ। ତ ସେକେଣ୍ଡ ପଏଣ୍ଟ କ'ଣ ରହୁଛି ଆପଣଙ୍କର? ସେକେଣ୍ଡ ରହୁଛି ମୌଳିକ ଅଧିକାର। ତ ମୌଳିକ ଅଧିକାର, ସାଧାରଣ ଅଧିକାର ଠାରୁ ମୌଳିକ ଅଧିକାର ସମ୍ପୂର୍ଣ୍ଣ ଭିନ୍ନ। ଏହା ସମ୍ବିଧାନରେ ସ୍ଥାନ ପାଇଛି। ଏହି ଅଧିକାର ଗୁଡ଼ିକ ନାଗରିକକୁ ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ଗଣତନ୍ତ୍ର ସଫଳତା ଭାବରେ କାର୍ଯ୍ୟ କରିପାରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ମୌଳିକ ଅଧିକାର ପ୍ରଦାନ କରିବା ଜରୁରୀ ଅଟେ। ଏହାକୁ ଆଇନଗତ ଅଧିକାର କୁହାଯାଏ। ସମ୍ବିଧାନର ତୃତୀୟ ଧାରାରେ 12ରୁ 35 ଧାରା ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ତ ମୌଳିକ ଅଧିକାରଟି ଆମର ସମ୍ବିଧାନ ଲିଖିତ, ଯେଉଁଟାକି 12ରୁ 35 ଧାରା ମଧ୍ୟରେ ମୌଳିକ ଅଧିକାର ଆମର ବର୍ଣ୍ଣନା କରାଯାଇଛି। ତ ସମସ୍ତେ ମୌଳିକ ଅଧିକାର ପାଇବା ଆବଶ୍ୟକ, ଯାହାଫଳରେ ଗଣତନ୍ତ୍ର ଏକ ସଫଳତା ରୂପେ କାର୍ଯ୍ୟକାରୀ ହୋଇପାରିବ। ତ ନେକ୍ସଟ ଆସୁଛି ସାର୍ବଜନୀନ ମୁକ୍ତ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ତ ସାର୍ବଜନୀନ ମୁକ୍ତ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝେ କି ଶିକ୍ଷା ବିନା ଗଣତନ୍ତ୍ର ମୂଲ୍ୟହୀନ। ତ ଏଠି ଦେଖିଲେ, ଶିକ୍ଷା ବିନା ଗଣତନ୍ତ୍ର ମୂଲ୍ୟହୀନ। ଯେଉଁ ନାଗରିକ ଯେତେ ଶିକ୍ଷିତ, ସେହି ରାଷ୍ଟ୍ରରେ ଗଣତନ୍ତ୍ର ସେତେ ଶକ୍ତିଶାଳୀ ଅଟେ। ସେଥିପାଇଁ ଲୋକମାନଙ୍କୁ ସଚେତନ, ବିଚାର ଶକ୍ତି ବୃଦ୍ଧି କରିବା କ୍ଷେତ୍ରରେ ଶିକ୍ଷା ଜ୍ଞାନ ପ୍ରଦାନ କରେ। ତେଣୁ ଶିକ୍ଷାକୁ ସାର୍ବଜନୀନ, ମୁକ୍ତ, ବାଧ୍ୟତାମୂଳକ କରିବା ଜରୁରୀ। ତେବେ ଗଣତନ୍ତ୍ର ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିବ। ତ ଆମର ଗଣତନ୍ତ୍ରର ସଫଳ କାର୍ଯ୍ୟକାରୀ ହେବା ପାଇଁ ସମସ୍ତ ଲୋକଙ୍କୁ ଶିକ୍ଷିତ ହେବାକୁ ପଡ଼ିବ। ତ ସମସ୍ତେ ଯେହେତୁ ସମସ୍ତେ ତ ଶିକ୍ଷିତ ହୋଇପାରିବେ ନାହିଁ ଏବଂ ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଏ, ତ ସେଥିପାଇଁ କୁହାଯାଇଛି କି ସାର୍ବଜନୀନ, ମୁକ୍ତ, ବାଧ୍ୟତାମୂଳକ କରିବା ଆବଶ୍ୟକ, ଯାହାଦ୍ୱାରା କି ସମସ୍ତ ବ୍ୟକ୍ତି, ସମସ୍ତ ନାଗରିକ ଶିକ୍ଷା ପ୍ରାପ୍ତି ହୋଇପାରିବେ ବା ଶିକ୍ଷା ଦାନ ପାଇପାରିବେ। ତ ସେଥିପାଇଁ ଏଠି ଆମର ସଫଳ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଗୋଟିଏ ମୁକ୍ତ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା ରହିବା ନିହାତି ଭାବରେ ଆବଶ୍ୟକ। ତ ନେକ୍ସଟ ଆସୁଛି ଆପଣଙ୍କର ଉଚ୍ଚ ନୈତିକ ଚରିତ୍ର। ତ ଉଚ୍ଚ ନୈତିକ ଚରିତ୍ରର ଭୂମିକା କ'ଣ କି ନାଗରିକ ଯେତେବେଳେ ଆଦର୍ଶବାଦୀ, ସଚ୍ଚୋଟ, ନୀତିନିଷ୍ଠ, ସହନଶୀଳତା, କର୍ତ୍ତବ୍ୟପରାୟଣ ହୁଏ, ସେତେବେଳେ ଉଚ୍ଚ ନୈତିକ ଚରିତ୍ର ସୃଷ୍ଟି ହୁଏ। ରାଷ୍ଟ୍ରର ଦୁଃଖ ସୁଖରେ ଭାଗୀଦାର ହୁଅନ୍ତି ଓ ଜରୁରୀ ସମୟରେ ରାଷ୍ଟ୍ରକୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ନାଗରିକ ହୃଦୟ ନିର୍ମଳ ନ ରହିଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତ ଯେଉଁଟାକି କୁହାଯାଇଛି, ଯେଉଁଭଳି ଭାବରେ ଗୋଟେ ଦଳରେ ଦେଖୁଥିଲେ କି ନିଜର ସ୍ୱାର୍ଥ ନ ପୂରଣ ହେଲେ ସେ ଅନ୍ୟ ଦଳକୁ କେଉଁଭଳି ଭାବରେ ବଦଳି ହୋଇଥାନ୍ତି ଏବଂ ଦଳରେ କେଉଁଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି, ତ ସେଇଭଳି ଭାବରେ ନାଗରିକ ବା ନାଗରିକଙ୍କ ମାନେ ଉଚ୍ଚ ନୈତିକ ଚରିତ୍ର ଥିବା ଆବଶ୍ୟକ। ଯେଉଁଭଳି ଭାବରେ ସେ ଜଣେ ଆଦର୍ଶବାଦୀ ହୋଇଥିବେ, ସଚ୍ଚୋଟ ହୋଇଥିବେ, ନୀତିନିଷ୍ଠ ହୋଇଥିବେ, ସହନଶୀଳତା ତାଙ୍କ ପାଖରେ ଥିବା ଦରକାର, କର୍ତ୍ତବ୍ୟପରାୟଣ ହୋଇଥିବେ। ତ ଏଇସବୁ ଗୁଣ ତାଙ୍କ ପାଖରେ ରହିବା ଆବଶ୍ୟକ, ଯାହାଫଳରେ କି ଗଣତନ୍ତ୍ର ସଫଳ କାର୍ଯ୍ୟକାରୀ ହୋଇପାରିବ। ତ ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତି ଯଦି ଏସବୁକୁ ନ ସହିପାରିବ ବା ଏସବୁ କ୍ଷେତ୍ରରେ ଭୁଲଭାଲ କରିବ, ନିଜ ସ୍ୱାର୍ଥକୁ ଦେଖିବ, ତ ଗଣତନ୍ତ୍ର ତ ସଫଳ ହୋଇପାରିବ ନାହିଁ। ଗଣତନ୍ତ୍ର ଲୋକମାନଙ୍କୁ ନେଇକି ହୋଇଥାଏ, ଲୋକମାନଙ୍କ ପାଇଁ ଗଠନ ହୋଇଥାଏ। ତ ଯେଉଁଠି ଗଣତନ୍ତ୍ର ରହିଛି, ଯେ ଯେଉଁଭଳି ଭାବରେ ଲୋକମାନଙ୍କର ହିତ ହୋଇପାରିବ ବା ଲୋକମାନେ ସମସ୍ତ ସୁବିଧା ସୁଯୋଗ କେଉଁଭଳି ଭାବରେ ଉପଭୋଗ କରିପାରିବେ, ତ ଲୋକମାନଙ୍କ ପାଇଁ ହିଁ ଏଇଟା ଯେହେତୁ ହୁଏ, ତ ଏଠି ନିଜ ସ୍ୱାର୍ଥ କଥା ଉଠୁନାହିଁ। ତ ନିଜେ ଯଦି ସ୍ୱାର୍ଥ ରଖିକି କାର୍ଯ୍ୟ କରିବେ, ତ ଗଣତନ୍ତ୍ର ସଫଳ ଭାବରେ କାର୍ଯ୍ୟକାରିତା କେବେ ହୋଇପାରିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଆଦର୍ଶବାଦୀ ହେବା ଦରକାର, ସଚ୍ଚୋଟ ହେବା ଦରକାର, ନୀତିନିଷ୍ଠ ହେବା ଆବଶ୍ୟକ। ତେଣୁ କୁହାଯାଇଛି କି ଉଚ୍ଚ ନୈତିକ ଚରିତ୍ର ଗୋଟିଏ ଗଣତନ୍ତ୍ର ସଫଳ କାର୍ଯ୍ୟକାରିତା ପାଇଁ ନିହାତି ଭାବରେ ଆବଶ୍ୟକ। ତ ନେକ୍ସଟ ଆସିଛି ଆପଣଙ୍କର 5ରେ ସଜାଗ ଓ ସଚେତନ ଜନମତ। ତ ଗଣତନ୍ତ୍ର ପାଇଁ ଜନମତ ଆବଶ୍ୟକ, କିନ୍ତୁ ଗଣତନ୍ତ୍ରକୁ ଲୋକପ୍ରିୟ ଓ ଶକ୍ତିଶାଳୀ କରିବା ପାଇଁ ସେହି ଜନମତ ଗୁଡ଼ିକ ସଚେତନ ଓ ସଜାଗ ରହିବା ଜରୁରୀ। ଅର୍ଥାତ୍ ନାଗରିକ ମତରେ ସରକାର ଗଠନ ହୁଏ ଏବଂ ଯଦି ଜନମତ ସଚେତନ ରୁହେ, ତେବେ ଏକ ଉପଯୁକ୍ତ ସରକାର ଗଠନ ହୁଏ। ତେଣୁ ଗଣତନ୍ତ୍ର ପାଇଁ ସଜାଗ ଓ ସଚେତନ ଜନମତର ଆବଶ୍ୟକତା ରହିଛି। ତ ପ୍ରଥମେ ତ ଦେଖିଲେ ଆମର ଶିକ୍ଷାଦାନ ନିହାତି ଭାବରେ ଦରକାର। ଶିକ୍ଷାଦାନ ହେବା ଦ୍ୱାରା ହିଁ ଲୋକ ଶିକ୍ଷିତ ହେବେ, କେଉଁଟା ଭଲ କେଉଁଟା ଖରାପ ସବୁ ଜାଣିପାରିବେ। ତାପରେ ରହିଛି ଯେଉଁଟାକି ଆପଣ ନୀତିନିଷ୍ଠ, ଆଦର୍ଶବାଦୀ, ତ ସେସବୁ ଉତ୍ତମ ଚରିତ୍ର ରହିବା ଆବଶ୍ୟକ। ତାପରେ ରହିଛି ସଜାଗ ଓ ସଚେତନ ଜନମତ। ଯେହେତୁ ଜନମତ ଦ୍ୱାରା ହିଁ ଆମର ସରକାର ଗଠନ ହୋଇଥାଏ, ନାଗରିକମାନଙ୍କର ନିର୍ବାଚିତ ଜନମତ ଦେଇ ଯେଉଁ ନିର୍ବାଚିତ କରନ୍ତି, ତାଙ୍କ ଦ୍ୱାରା ଯେହେତୁ ସରକାର ଗଠନ ହୋଇଥାଏ, ତ ସେମାନେ ସଜାଗ ଓ ସଚେତନ ହେବା ଉଚିତ। କେଉଁଟା ସଠିକ୍ ମାର୍ଗ ବା କାହାକୁ ସେ ନିର୍ବାଚିତ କରିବେ, କାହାକୁ ମତ ପ୍ରକାଶ କରିବେ, ତ ସେଇଟା ନିହାତି ଭାବରେ ସେ ଜାଣିବା ଆବଶ୍ୟକ। ତେଣୁ ସେ ପ୍ରଥମେ ନିଜକୁ ସଜାଗ ଓ ସଚେତନ କରିବା ଆବଶ୍ୟକ, ତାପରେ ଯାଇକି ସେ ତାଙ୍କର ମତ ପ୍ରକାଶ କରିବେ। ସେଥିପାଇଁ ଏଠି କୁହାଯାଇଛି, ଗଣତନ୍ତ୍ର ସଫଳ କାର୍ଯ୍ୟକାରୀ ହେବା ପାଇଁ ଗୋଟିଏ ସଜାଗ ଓ ସଚେତନ ଜନମତର ଆବଶ୍ୟକତା ରହିଛି। ତ ନେକ୍ସଟ ଆସୁଛି ରାଜନୀତିକ ଲୋକ ଦଳମାନଙ୍କର ସକାରାତ୍ମକ ଭୂମିକା। ତ ଏଇଟା କ'ଣ ରହୁଛି ଆପଣଙ୍କର? ଗଣତନ୍ତ୍ର ପାଇଁ ରାଜନୈତିକ ଦଳର ଆବଶ୍ୟକତା ରହିଛି, କିନ୍ତୁ ସେହି ଦଳଗୁଡ଼ିକ ନିଜ ନିଜର ଭୂମିକା ଠିକ୍ ଭାବରେ କରିବା ଉଚିତ। ଗଣତନ୍ତ୍ର ଆଲୋଚନା, ଯୁକ୍ତି ଓ ସହଯୋଗକୁ ନେଇ କାର୍ଯ୍ୟ କରେ। ସେଥିପାଇଁ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ କଲେ ଗଣତନ୍ତ୍ର ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିବ। ତ ଯେଉଁ ବିଭିନ୍ନ ଦଳମାନେ ରହିଲେ, ସେମାନେ ଯଦି ନିଜର ସ୍ୱାର୍ଥ ନ ଦେଖିକି ସମସ୍ତଙ୍କ ପାଇଁ, ଜନହିତ ପାଇଁ କାର୍ଯ୍ୟ କରିବେ ଏବଂ ସଠିକ୍ ସମୟରେ ସରକାରଙ୍କୁ ସାହାଯ୍ୟ କରିବେ, ତ ଆମର ଗଣତନ୍ତ୍ରର କିଛି ଉନ୍ନତି ହୋଇପାରିବ ବା ସଫଳତା ଭାବରେ ସେ କାର୍ଯ୍ୟ କରିପାରିବେ ବୋଲି ଏଠି କୁହାଯାଇଛି। ତ ସେଥିପାଇଁ ଗୋଟିଏ ରାଜନୈତିକ ଦଳର ସକାରାତ୍ମକ ଭୂମିକା ଆପଣଙ୍କର ଗଣତନ୍ତ୍ର ସଫଳ କାର୍ଯ୍ୟକାରିତାରେ ନିହାତି ଭାବରେ ଆବଶ୍ୟକ। ତ 7ରେ ରହିଛି କ'ଣ ଦେଖନ୍ତୁ, ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ୱାଧୀନତା ପ୍ରଦାନ। ଏଇଟା ରହୁଛି ଆପଣ ଏହି ତିନି ଗୋଟି କ୍ଷେତ୍ରରେ ରାଷ୍ଟ୍ରରେ ବାସ କରୁଥିବା ସମସ୍ତ ନାଗରିକମାନଙ୍କ ପାଇଁ ସ୍ୱାଧୀନତା ପ୍ରଦାନ କରିବା ଜରୁରୀ। ଏହି ଅଧିକାରରୁ କାହାକୁ ବଞ୍ଚିତ କରିବା ଗଣତନ୍ତ୍ରର ବିରୋଧୀ। ସେଥିପାଇଁ ସମସ୍ତଙ୍କୁ ବଞ୍ଚିବାର ଅଧିକାର, ମତଦାନ ଦେବା ଅଧିକାର ଏବଂ ଅର୍ଥ ଉପାର୍ଜନ କରିବା ଅଧିକାର ସମସ୍ତଙ୍କୁ ପ୍ରଦାନ କରାଗଲେ ଗଣତନ୍ତ୍ର ସଫଳ କାର୍ଯ୍ୟକର୍ତ୍ତା ହୋଇପାରିବ। ତ ପ୍ରଥମରୁ ଶେଷ ଯାଏଁ ଦେଖୁଛେ, ଆମର ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା ହିଁ ଗଠିତ ହୋଇଥାଏ ଏବଂ ଲୋକମାନଙ୍କ ପାଇଁ ହିଁ କାର୍ଯ୍ୟ କରିଥାଏ। ତ ସେଥିପାଇଁ ଲୋକମାନଙ୍କୁ ବଞ୍ଚିବାର ଅଧିକାର ମିଳିବା ଆବଶ୍ୟକ। ସେ କାହା ତାପରେ ସେ ମତ ଦେବାର ଅଧିକାର ତାଙ୍କର ରହିଛି। ସେ ନିଜର ମତ ପ୍ରକାଶ କରିପାରିବେ, ନିଜର ମତ ଦ୍ୱାରା ହିଁ ସେ ସରକାର ଗଠନ କରିଥାନ୍ତି ଏବଂ ଅର୍ଥ ଉପାର୍ଜନ, ତାଙ୍କୁ ଅର୍ଥ ଉପାର୍ଜନ କରିବାକୁ ମଧ୍ୟ ସ୍ୱାଧୀନତା ପ୍ରଦାନ କରିବା ଆବଶ୍ୟକ। ସେ କାହା ଉପରେ ନିର୍ଭରଶୀଳ ହେବା ନାହିଁ ବା କାହା ନିର୍ଦ୍ଦେଶରେ ସେମାନେ କାର୍ଯ୍ୟ କରିବେ ନାହିଁ, ନିଜେ ମଧ୍ୟ ସେ ଅର୍ଥ ଉପାର୍ଜନ କରିପାରିବେ। ତ ଏଇ ତିନୋଟି ଜିନିଷ ନାଗରିକଙ୍କୁ ସ୍ୱାଧୀନ ପ୍ରଦାନ କରାଯିବା ଉଚିତ, ଯାହାଦ୍ୱାରା କି ଗଣତନ୍ତ୍ର ଆମର ସଫଳ କାର୍ଯ୍ୟକାରିତା ହୋଇପାରିବ। ତ ଦେଖିଲେ ସାତୋଟି ପଏଣ୍ଟ, ବହୁତ ସର୍ଟ ସର୍ଟ ପଏଣ୍ଟ ଏବଂ ବୁଝିବାକୁ ବି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଥରେ ଯଦି ଆପଣ ପଢ଼ିବେ, କିଛି ନା କିଛି ଆପଣଙ୍କର ମନେ ରହିଯିବ। ବାସ୍, ପଏଣ୍ଟ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଅଛି, ଆପଣଙ୍କ ମନେ ରହିଯିବ। ତ ଯଦିଓ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଏକ କୋଶ୍ଚିନ୍ ଦେଖିବା। ଧନ୍ୟବାଦ।